ଇନଫ୍ୟାକ୍ଟ ମୁଁ ଯେତେବେଳେ ଛୋଟଟେ ଥିଲି, ମୋ ବାପା ମମିଙ୍କ ସହିତ ଏଇ ହୋଟେଲକୁ ଅନେକ ଥର ଆସିଛି। ଆଉ ଯେତେବେଳେ ଏଇ ବାଟ ଦେଇ ଯାଏ।
Go to hell! ତମେ ମତେ ତମ ପୁରୁଣା ଷ୍ଟୋରି ଶୁଣଉଛ? Oh my God! ମତେ ଗୋଟେ ଥାର୍ଡ କ୍ଲାସ୍ ଢାବା ହୋଟେଲକୁ ନେଇକି ଆସି କହୁଛ ଇଏ ମୋର ପୁରୁଣା ସ୍ମୃତି।
Vishakha, please cool down.
ତମେ ଶେଷରେ ମତେ ଏମିତି ଗୋଟେ ଜାଗାକୁ ନେଇକି ଆସିବ ବୋଲି ମୁଁ କେବେ ବି ଏକ୍ସପେକ୍ଟ କରିନଥିଲି। ହଁ, ମମିକୁ କହିକି ଆସିଥିଲି ରୋହନ ମତେ ଫାଇଭ ଷ୍ଟାର ହୋଟେଲକୁ ନେଇକି ଯାଉଛନ୍ତି, ବଟ୍ ତମେ, ଇଏ ତମର ଫାଇଭ ଷ୍ଟାର ହୋଟେଲ?
ବିଶାଖା, କାଇଣ୍ଡଲି ମୋ କଥା ଟିକେ ଶୁଣ।
କ'ଣ ଶୁଣିବି ମୁଁ? କ'ଣ ଶୁଣିବି ରୋହନ? You know, Vishakha ରଥ ଗୋଟେ ଥାର୍ଡ ଗ୍ରେଡ୍ ଢାବା ହୋଟେଲରେ ବସି ଲଞ୍ଚ କରିବ? ତମର ସାହସ କେମିତି ହେଲା? ତମେ ଏସବୁ କେମିତି ଭାବି ପାରିଲ?
ବିଶାଖା, ବିଶାଖା, ପ୍ଲିଜ ମୋ କଥାଟା ଶୁଣ। ବିଶାଖା, ବିଶାଖା। କମନ୍ ବିଶାଖା, ତମେ ଟିକେ ଚୁପ୍ ରୁହ।
ମୁଁ କିଛି ଶୁଣିବାକୁ ଚାହେଁନି। ତମେ ମତେ ନେଇକି ଆମ ଘରେ ଛାଡ଼ିକି ଆସିବ, ଆଉ ସେଇଟା ବି ସାଙ୍ଗେ ସାଙ୍ଗେ।
ଟିକେ ବୁଝିବାକୁ ଚେଷ୍ଟା କର ବିଶାଖା। ସେ ଢାବାରେ ମୁଁ କେବେଠୁ ଖାଇ ଆସୁଛି, ଆଉ ସେ ଢାବାରେ ଖାଇବା ମୋତେ ବହୁତ ଭଲ ଲାଗେ। ଭାବିଲି ତମକୁ ବି ଭଲ ଲାଗିବ, କିଛି ଗୋଟେ ନୂଆ ଫିଲ୍ ମିଳିବ। ସୋ
ତମେ ମତେ ଏଠିକି ନେଇକି ଆସିବ, ମୁଁ ଏଠିକି ଆସିବି କି ନ ଆସିବି ପଚାରିକି ବୁଝିଲନି। କଣ କହିଲ ନା, ଏଇଟା ସରପ୍ରାଇଜ। ଓ ମାଇ ଗଡ୍, ଏଇଟା ତମ ସରପ୍ରାଇଜ?
ଶୁଣ ବିଶାଖା।
ତମେ ଶୁଣ, ମୁଁ କୌଣସି ଆଲତୁ ଫାଲତୁ ଝିଅ ନୁହେଁ। ଓଡ଼ିଶାର ମୋଷ୍ଟ ରେପୁଟେଡ୍ ବିଜନେସ୍ ଫ୍ୟାମିଲିରୁ ଆସିଛି।
ଏମିତି ଭାବି ପାରିଲ? ଏମିତି ଗୋଟେ ଥର୍ଡ ଗ୍ରେଡ୍ ଢାବାରେ ମୋ ପାଦ ପଡ଼ିବ? ମଜାକ କରିବାକୁ ତମକୁ ଆଉ କିଏ ମିଳିଲେନି?
ବିଶାଖା, ପ୍ଲିଜ।
ଓ ପ୍ଲିଜ, ବହୁତ ହେଇଗଲା, ବହୁତ ହେଇଗଲା ରୋହନ। କିନ୍ତୁ ତମେ ଗୋଟେ କଥା ମନେ ରଖ, ଆମ କମ୍ପାନୀର ଷ୍ଟାଫ ବି ୟାଠୁ ବହୁତ ଭଲ ଜାଗାରେ ଖାଆନ୍ତି। ଓକେ? ମମି, ତମେ କୋଉଠି ଅଛ? ନାଇଁ, ମୁଁ ଲଞ୍ଚ କରିନି। ଦେଖ, ମୁଁ ଏବେ ଘରକୁ ଯାଉଛି। ଓକେ? ମମି, ତମେ ଗୋଟେ ମିନିଟ୍ ହୋଲ୍ଡ କର।
ବିଶାଖା, I am sorry. ଚାଲ, ଏଇଠି ଲଞ୍ଚ କରିଦେବା।
ମମି, ମୁଁ ତମ ସାଙ୍ଗରେ ପରେ କଥା ହଉଛି। Okay, bye.
ପିଇସି ନାନୀ, ତମେ?
ଆଉ କଣ ଭୂତ ବୋଲି ଭାବିଲୁ ନା କଣ ମା? ଏ ସୁନ୍ଦରୀ ବୋ, ଏ କାକୁଡ଼ି ଧରିକି ତୁ କଣ କରୁଥିଲୁ?
ନାଇଁ, ମୁଁ ଏମିତି ଟିକେ
ଦେଖୁଥିଲୁ। ଏ ସୁନ୍ଦରୀ ବୋ, ଏ କାକୁଡ଼ିକି ଖାଆନ୍ତି ବୋଲି ତୁ ଆଗରୁ ଜାଣିଥିବୁ, ହେଲେ ଏ କାକୁଡ଼ିକି ଆଉ କଣ କଣ କରନ୍ତି ତୁ ଜାଣିଛୁ? ହୁଁ, ଜାଣିନୁ। ଆଉ ଶୁଣୁ, ମୁଁ ତତେ କହୁଛି, ଏଇ କାକୁଡ଼ିକି ଗରିବ ଲୋକମାନେ ଖାଆନ୍ତି ତାଙ୍କ ପେଟ ଥଣ୍ଡା ହେବା ପାଇଁ, ଆଉ ଧନୀ ଲୋକମାନେ କାକୁଡ଼ିକି ଗୋଲ ଗୋଲ କରି କାଟିକି ଆଖି ଉପରେ ଥୁଅନ୍ତି। ସେଇଥିପାଇଁ ପରା ଏମାନେ ଡୋଳା ବୁଲେଇ କଥା କହନ୍ତି। ମମି, ଏ ଗାଉଁଲି ମଫୁ ଝିଅ କେତେ ସାହସ ହେଇଗଲାଣି, ସିଏ ପୁଣି ମୋ ଆଖି ସାମ୍ନାରେ ମତେ ଜବାବ ଦେବ। ଜବାବ ଦେଇଦେଲା ଯେମିତି ନିଆଁ ଲାଗିଗଲା। ତୁ ଏମିତି କିଏ କି? ଏ ସୁନ୍ଦରୀ ବୋଉ, ସେ ମୁଖୁରା ରଣଚଣ୍ଡୀ ବିଶାଖାକୁ ତୁ ଜମା ଡରିବୁନି। ସିଏ ତୋତେ ଯାହା କହିବ ତୁ ମତେ କହିବୁ। ମୁଠ ମାରି ତ ଥୁବୁଣି ଭାଙ୍ଗି ଦେବିନି।
ପିଇସି ନାନୀ, ସେମାନେ ମୋଠୁ ବଡ଼, ଯାହା କହିବେ ମୋ ଭଲ ପାଇଁ ହିଁ କହିବେ।
ତୁ ଭଲ ପାଇଁ କହିବେ? ଆଜି ଯାଇ ସେ କା ଭଲ କଥା ଚିନ୍ତା କରୁଛନ୍ତି? ଏ ସୁନ୍ଦରୀ ବୋଉ, ଶୁଣୁ ମା, ତୁ ଯେ ରଣଚଣ୍ଡୀ ବିଶାଖା ଭଳିଆ ଏଗୁଡ଼ାକ କିଛି ଲଗେଇବୁନି। ତୁ ତ ଆମର ଦେଖିବାକୁ କେତେ ସୁନ୍ଦର, ସେଇଥିପାଇଁ ପରା ମୁଁ ତୋତେ ସୁନ୍ଦରୀ ବୋଉ ବୋଲି ଡାକୁଛି। ଏଗୁଡ଼ାକ ଲଗେଇବା ତୋର କଣ ଦରକାର? ସୁନ୍ଦରୀ ବୋଉ, ଆମ ସାଙ୍ଗରେ ଆସୁନୁ। ହଁ ମୋ।
ଋଷି, ବାସ୍, ଆଜି ଏତିକି ଥାଉ, ରାତି ବହୁତ ହେଲାଣି, ତମେ ଏବେ ଘରକୁ ଯାଅ।
ଠିକ୍ ଅଛି ପ୍ରିୟା, ମୁଁ ଏଥର ଆସୁଛି। ବାଏ। ପୁଣି କ'ଣ ହେଲା?
ଋଷି, ମୋତେ ବହୁତ ଡର ଲାଗୁଛି। ରାତି ପାହିଲେ କମ୍ପିଟିସନ୍, ସେ କଥା ଭାବିଲା ବେଳୁ ମୋ ହାର୍ଟବିଟ୍ ବଢ଼ିଯାଉଛି।
Priya, don't get nervous. ଆମେ ଆମ ଆଡ଼ୁ ପୁରାପୁରି ଚେଷ୍ଟା କରିବା, ଆଉ ଭଲ ମନରେ କରାଯାଇଥିବା ଚେଷ୍ଟା କେବେ ବିଫଳ ଯାଏନି।
ଆମେ ସତରେ କମ୍ପିଟିସନ୍ ଜିତିବା ତ? ଆଗ ଭଳି ଏଥର ବି ଚମ୍ପିଆନ୍ ହେବା ତ?
ମୁଁ ଠିକ୍ସେ ସିଓର ହେଇ କହିପାରୁନି, ହେଲେ ମୋ ମନ କହୁଛି ଆମେ ନିଶ୍ଚୟ ଜିତିବା। କ'ଣ ହେଲା, ଚୁପ୍ ରହିଲ ଯେ?
ଜିତିବାର ସୁଯୋଗ ଥାଇ ବି ମଣିଷ ବେଳେବେଳେ ହାରିଯାଏ ଋଷି, ଆଉ ମୁଁ ଚାହୁଁନି।
ତମେ କ'ଣ କହିବାକୁ ଚାହୁଁଛ?
ମୁଁ ଯାହା କହିବାକୁ ଚାହୁଁଛି ତମେ ସେ କଥା ବୁଝି ସାରିଛ ଋଷି। ମୁଁ ଆଉ ଥରେ ହାରିବାକୁ ଚାହୁଁନି। ହାରିବାର କଷ୍ଟ କ'ଣ ମୁଁ ଭଲସେ ବୁଝି ସାରିଛି। ମୁଁ ଆଉ ଥରେ ସେ କଷ୍ଟ ପାଇବାକୁ ଚାହୁଁନି।
ଦେଖ।
ସରି ଋଷି, ଏଥର ସବୁ ବାଜି ମୁଁ ଜିତିବାକୁ ଚାହୁଁଛି। ସବୁ କମ୍ପିଟିସନରେ ମୁଁ ଚମ୍ପିଆନ୍ ହେବାକୁ ଚାହୁଁଛି, ସେ ଡାନ୍ସ କମ୍ପିଟିସନ୍ ହଉ କି ଅନ୍ୟ କୌଣସି କମ୍ପିଟିସନ୍।
ନୋ, କାଲିର ଲଞ୍ଚ ବହୁତ ଟେଷ୍ଟି ଥିଲା। ଆକ୍ଚୁଆଲି ଫାଇଭ୍ ଷ୍ଟାର ହୋଟେଲରେ ତମ ସାଙ୍ଗରେ ଖାଇସାରିଲା ପରେ ମୁଁ ତ ବହୁତ ଏନ୍ଜୟ କଲି। ଏନିୱେ ରୋହନ, ଏବେ ମୁଁ ରଖୁଛି। Okay, bye, take care. Mummy, Rishi କୁଆଡ଼େ ଗଲା? ଆଜି ତାର ଡାନ୍ସ କମ୍ପିଟିସନ୍ ନା? ଆକ୍ଚୁଆଲି ତା ଡାନ୍ସ କମ୍ପିଟିସନ୍ ବିଷୟରେ ମୋର କିଛି ଜାଣିବାର ଅଛି। ବ୍ୟସ୍ତ ହୁଅନି ଦି, ଏଥରକ ଚାମ୍ପିୟନ ଟ୍ରଫି ଆମ ଘରକୁ ହିଁ ଆସିବ।
Good morning, good morning everybody.
Good morning. ଭାଇ, ମୋ ଭବିଷ୍ୟତବାଣୀ ସତ ହେଉଛି ନା?
କୋଉ କଥା?
କୋଉ କଥା ତ ବୁଝିପାରୁନୁ? ଆଜି ତୋର ଡାନ୍ସ କମ୍ପିଟିସନ୍ ନା? ଦେନ୍ ତୋ ପ୍ରିପାରେସନ୍ ସବୁ ଠିକ୍ ହେଇଛି ନା?
ତମେମାନେ ତା ପଛରେ କାହିଁକି ଲାଗିଛ? ଋଷି ଆଉ ପ୍ରିୟା ଦି ଜଣ ମିଶି ଯେଉଁ କାମ କରନ୍ତି, ସେମାନେ କେବେ ବି ଅସଫଳ ହୁଅନ୍ତିନି। ଏ ବର୍ଷ ବି ଋଷି ଆଉ ପ୍ରିୟା ଚାମ୍ପିୟନ ହେବେ। ତମମାନଙ୍କୁ ପାପା ଆଉ ଜେଜେମାଙ୍କ ପାଇଁ ମନଟା ଟିକେ ଭଲ ଲାଗୁନି, କାହିଁକିନା ସେମାନେ ବିଜନେସ୍ ଟୁର୍ ପାଇଁ ବାହାରକୁ ଯାଇଛନ୍ତି ଆଉ ଋଷି ଆଉ ପ୍ରିୟାର ପରଫର୍ମାନ୍ସ ସେମାନେ ଦେଖିପାରିବେନି।
ସେମାନେ ନ ଯାଆନ୍ତୁ ଭାଉଜ, ଆମେମାନେ କିନ୍ତୁ ନିଶ୍ଚୟ ଯିବା।
ସବୁ କଥାରେ ତମେ ଏମିତି ଉପର ପଡ଼ିକି କାହିଁ କଥା ହୁଅ?
ସେ ତ ଠିକ୍ କହୁଛନ୍ତି। ଋଷି ଆଉ ପ୍ରିୟାର ପରଫର୍ମାନ୍ସ ଯେତେବେଳେ, ତାଙ୍କୁ ତ ଯିବାକୁ ପଡ଼ିବ। ଆଉ ତା ଛଡ଼ା ପାୟଲ ଆଉ ତତେ ବି ଯିବାକୁ ପଡ଼ିବ ନା? କ'ଣ କହୁଛୁ ପାୟଲ?
ବଡ଼
Hello, Mr. Rishi. Please pick up the phone. Hello, Mr. Rishi. Hello, Mr. Rishi. Please pick up.
ହଁ ପ୍ରିୟା, କୁହ।
ଋଷି, ତମେ ଟିକେ ଏବେ ଆସିପାରିବ? ମୋର ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି।
କ'ଣ ହେଇଛି? Any problem?
Competition ପାଇଁ ମୋର ଯେଉଁ ଗାଉନ୍ କିଣିବା କଥା, ସେଇଟା ମୁଁ ଏପର୍ଯ୍ୟନ୍ତ କିଣିପାରିନି। ହଁ, ତମେ ଆସିଲେ ଆମେ ମିଶିକି କିଣିବାକୁ ଯିବା।
ତମେ ରୁହ, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି।
ଓକେ।
ରିଷି, କୁଆଡ଼େ ଯାଉଛୁ?
ମମି, ଆଜି ଡ୍ୟାନ୍ସ କମ୍ପିଟିସନ୍, ପ୍ରିୟାର ଡ୍ୟାନ୍ସିଂ ଗାଉନ୍ କିଣା ହେଇନି।
ଆରେ, ବ୍ରେକଫାଷ୍ଟ ତ ଖାଇକି ଯା। ପିଲା ଦିଟାକୁ ନେଇ ଜମା ପାରିଲିନି। ଏମାନଙ୍କୁ ନେଇ ମୁଁ ଯେ କେମିତି ଚଳିବି କେଜାଣି। ଲାଗୁଛି ରିଷି ଆଉ ପ୍ରିୟା ଭିତରେ ଭଲ ପାଇବା ପୁଣି ଜମିଗଲାନି।
ରିଷି, ମନେ ପଡ଼ୁଛି ନା ସେଦିନର କଥା ମନେ ପଡ଼ୁଛି?
ସେ କଥା କ'ଣ ମୁଁ କେବେ ଭୁଲି ପାରିବି? ସେତେବେଳେ ଆମେ ନୂଆ ନୂଆ ଭଲ ପାଉଥିଲେ, ଆମ ରିଲେସନସିପ୍ ଗଢ଼ି ଉଠୁଥିଲା।
ନୂଆ ନୂଆ ହେଲେ ବି ସେତେବେଳେ ଆମ ଭଲ ପାଇବା ଷ୍ଟ୍ରଙ୍ଗ ଥିଲା। ଆଉ ମୁଁ ତମକୁ କଥା ଦେଇଥିଲି, ଥରେ ନୁହେଁ, ତମକୁ ଦୁଇଥର ବାହା ହେବି। ପ୍ରଥମତଃ ବେଦୀ, ହାତଗଣ୍ଠି ଆଉ ବ୍ରାହ୍ମଣ, ଯେମିତି ଆମ ଓଡ଼ିଆ ହିନ୍ଦୁ ଶାସ୍ତ୍ର ଅନୁସାରେ। ଆଉ ସେକେଣ୍ଡଟା ହେଉଛି ଗାଉନ୍ ପିନ୍ଧି ଖ୍ରୀଷ୍ଟିଆନଙ୍କ ଭଳି ଚର୍ଚ୍ଚରେ।
ଓହୋ, ସେଇ ଦିନଠୁ ତାହେଲେ ୱେଡ଼ିଂ ଗାଉନ୍ ପ୍ରତି ତମର ଦୁର୍ବଳତା।
କଥା ଗାଉନ୍ ପାଖେ ନାହିଁ ରିଷି, କଥା ହେଉଛି ଆମର ଦୁଇଥର ମ୍ୟାରେଜ୍ କଥା, ଟୁ ଟାଇମ୍ସ ମ୍ୟାରେଜ୍। ସମସ୍ତେ ତ ଥରେ ବାହା ହେଉଛନ୍ତି, କିନ୍ତୁ ଆମେ କ'ଣ ହେଲା ରିଷି, ସେଦିନ କଥା ଭୁଲିଗଲ?
ନାଇଁ ପ୍ରିୟା, ମୁଁ ଭୁଲିନି।
ଯଦି ନା, ତାହେଲେ କେମିତି ଏତେ ବଡ଼ ଭୁଲ କରିପାରିଲ? ଯାହାକୁ ଥରେ ନୁହେଁ ଦିଥର ବାହା ହେବା ପାଇଁ କଥା ଦେଇଥିଲ, ତାକୁ ଭୁଲି ଆଉ ଗୋଟେ ଝିଅକୁ କେମିତି ବାହା ହେଇପାରିଲ? କେମିତି ମୋ କଥା ମନେ ପଡ଼ିଲାନି? କେମିତି ମୋତେ ଭୁଲିଗଲ ରିଷି? କେମିତି ମୋତେ ଭୁଲିଗଲ? How it is possible? How, Rishi, how?
ମୋତେ ଏକା ଛାଡ଼ି ଦେଇକି କୁଆଡ଼େ ଚାଲିଗଲେ? ମୁଁ ଏବେ ଯାଇକି ଏମାନଙ୍କୁ କୋଉଠି ଖୋଜିବି?